ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆମର ଏଠି ବନା ଏଠି ମଟନ୍ କରୁଛନ୍ତି। ଆଜି ଆମର ମଟନ୍ ଚିକେନ୍ ବନା ରୋଷେଇ କରିବେ, ମୁଁ ଦେଖାଉଛି। ବନା, କୁହ, ଫାଷ୍ଟ କ'ଣ ପକଉଛ ତା ଦେହରେ?
କହୁନୁ ବନା, ଲୋକ ସମଗ୍ର ବିଶ୍ୱ ଦେଖିବ।
ଇଲୋ ବାପ!
କହୁଛୁ ସେଠି ତ ଜାଣିବେ।
କହୁନୁ, ତେଲ ପଡ଼ିଲା ନା କଣ?
ହଁ।
ତେଲ ପଡ଼ିଲା, ଏବେ ପିଆଜ ପଡ଼ିବ। ବନାସ କିଚେନ ପୁଣି ସମୟ ଜାଣିବେ କେମିତି?
ବନାସ କିଚେନ୍।
ହଁ, ହ୍ୟାଲୋ।
ପଳେଇଲା। ଓ ହେଇଲୋ।
ହ୍ୟାଲୋ, କଣ ପୁଅ ଶୋଇଲା?
ତେଲ ଫାଷ୍ଟ ପଡ଼ିଛି, ତେଲ ତାତିଗଲାଣି ବନା, ତେଲ ତାତିଛି। ତାପରେ ଏବେ ପଡ଼ିବ ଚିନି।
ଭଲ ହେଲାଣି।
ଏବେ ପଡ଼ିବ ଚିନି। ବନା ପକେଇଲେ, ଧୀରେ ଧୀରେ ପକଉଛନ୍ତି ଚିନି।
ବର୍ଷାଟା।
ଆଉ ଟିକେ, ଆଉ ଟିକେ, ମାପି ଚୁପି ପକଉଛନ୍ତି। ବନା ପୁରା ଆଜି ପୁରା ଅଣ୍ଟା ବାନ୍ଧିକି ଚାଲୁଛନ୍ତି, କରୁଛନ୍ତି।
ହଁ, ଜୁବୁଲୁ।
ଏବେ ଆମର ପଡ଼ିଲା ଖଡ଼ା ମସଲା।
ଛୋଟିଆ ପିଆଜ ଦେଖେଇଲୁ।
ତାପରେ ଆମର ଏବେ ପଡ଼ିବ କ'ଣ? ପିଆଜ।
ମଝି ମିସ୍ତ୍ରୀ ନେଇ ଯାଇଥିଲେ।
ତ ବୋଲେ ତେଲ କି ତେଲ ଭାରି ପଡୁଛି ଆଖି।
ଚଷମା ନେବେନି ମାନେ ଇଏ ଚଷମା
ମୁଁ ତୋ ପାଇଁ ନଗଉଛି, ତୁ କଣ ତାକୁ ଛୋଟିଆ ଭାବୁଛୁ କିରେ? ସେ ପା
ପିଆଜ, ତେଜପତ୍ର।
ଏ ସାରୁ।
ହଁ।
ବା କାହିଁକି ମୋ ସାଇ କାଇଁ ଲୋ ଆସିବୁ।
ତାପରେ ପିଆଜ ଏବେ ଭଜା ହବାକୁ ଦିଆଯିବ। ହୁଁ।
ଅନ୍ନ ହେଇ ମାମୁଁ, ମାମୁଁ ଦେଖ, ମାମୁଁକୁ
ମାମୁଁଙ୍କର ତ ବିଶ୍ୱାସ
ମାଇଁକୁ ଦେଖି ଖୁସି ହେଲା, ମାମୁଁକୁ ଦେଖି।
ସିଙ୍ଗଡ଼ା।
ବା ହେଇ ସାଇ।
ଏବେ ଆମ ଦେଇ ପକେଇଲେ ଲୁଣ। ଯାହା।
ଆମେ ତ ଏତେ ଛୁଆ ଜନ୍ମ କଲୁ, କେବେ ଏମିତି କହିନୁ ସିଙ୍ଗଡ଼ା ବରା କେବେ କହିନୁ।
ଆଉ ମୁଁ ଏମିତି ବସିଲି, କହୁଛି ଏ ତୋ ଭାଇ କଣ କହୁଛି ଏମିତି ମୁଁ କହିଲି ଯେ ସମୟ ପାଇକି ବସିବା ତମ ବେଳେ କୋଉଠି ଖୋଇବେ କଣ ଶୋଇବାକୁ ବସେଇ।
ଏ ଟିକେ ଦେଖେ।
ହଉନି, ଭିଡିଓ ହବନି।
ହଁ, ପୁରା ତ ଦେଖା ଯାଉଛି। ବନା ମୁହଁ ଟିକେ ମଝେ ମଝେ ଦେଖେଇଦେବୁ। ବନାକୁ ମୁଁ ଆଉକୁ ଭାରି ଡର।
ଏ
ଯାହା କହିଲା ମାନେ ବଗ ପକ୍ଷୀ ରକମ ଉଡି ଯାଉଛି ଆଉ। ଯାହା କହିଲା ମାନେ ବଗ ପକ୍ଷୀ ରକମ ଉଡିକି ପଳଉଛି
ବଗ
ବସ ବନା
ବନାକୁ। ମୁଁ ଆଉ ଯାହା କହୁଛି ଲସି ଲସି।
ବଗ ବଗ ପକ୍ଷୀ ରକମ ଉଡି ଯାଉଛି।
ବଡ ବଡ ବାପାକୁ ଟିକେ ବୁଝେଇ ଦଉନୁ। ବଡ ବାପାକୁ ଟିକେ ବୁଝେଇ ଦେ।
ହନୁମାନ କହୁନା ବଗପତି।
ଲଙ୍କା ଗୁଣ୍ଡ ଗୋଟା ଦିଅ।
ଲଙ୍କା ଗୁଣ୍ଡ ଦିଅ।
ନେ ଲଙ୍କା ଗୁଣ୍ଡ ନେ।
ଆଉ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ବି ଆଣ।
ଟିକେ କଷି ହେଇଯାଉ।
କିଛି ହେଇନି, ପିଆଜ
ଟୋଟାଲ ଟିକେ ଗୋଳେଇକି
ଫୋପାଡ଼ି ଦେଇଥାନ୍ତି।
ଲଙ୍କା ଗୁଣ୍ଡ ଦେଖିକି ପକା, ନହେଲେ ରାଗ ବାତରେ।
ଆମ ରାଗ ଲୋକ ନାହାନ୍ତି
ରାଗ ହେଲାଣି।
ହଁ।
ନାଇଁ କି?
ଆଁ।
ଆମର କହିଲେ ରାଗ ଲୋକ ନୁହନ୍ତି।
ବନା ଗୋଟା ବେଲ୍ଟ ବାନ୍ଧୁ।
ହୁଁ।
ପୁଣା ବେଲ୍ଟ।
କେତେ କହନି ମୋ ଅଣ୍ଟା କେତେ କହନି?
ଅଧା
ତାର କଣ ତୁ କାହିଁ ତାକୁ କହୁଛୁ?
କିରେ, ମୁଁ କଣ କହୁଛି?
ନାଇଁ, ମୁଁ କହୁନି, କହୁଛି।
ବନା ଯେତିକି ପିଆଜ ସେତିକି ତମର।
ହଁ। ମୁଁ ଜାଣିନି କିଛି, ତମେ ତମର ଖାଲି ଟିକେ କହିଦେବ ଆଉ ଟିକେ
ଗୋଟାଏ ହାତରେ ଅଧା
ବାବୁନ, ପାଣି ଆଣିଲ?
ବୁଝିଲ?
ହଁ।
ଉଁ।
ହୁଁ, କଣ କହିଲ?
ଦେ ପକା, ଆଉ ଟିକେ ପକା।
ମୁଁ ଭାଉଜଙ୍କୁ କହୁଛି।
ଏମିତି କାହିଁ କରେ?
ହୁଁ, ସେତିକି ଥାଉ।
ଜଇଁ କଣ ଦେଖିକିରି ଖବର ଆସିବ।
ହଉ।
ଏଇ 30 ତାରିଖରେ ପଳେଇବେ ବିଳାସପୁର। ହଁ, ଏଠି ଶିରିଡ଼ି ସାଇ।
ଏଇଟା ଥାଉ ଚିକେନ ପାଇଁ।
ଆଉ କଣ ଓ ବିକିରି।
ନହେଲେ ଆଉ ଟିକେ ଦେଇଦିଅ।
ଲାଗିବନି, ପଛରେ ଟିକେ ତେଲ ପକେଇଦେଲେ।
ତାକୁ ଡାକିକି ଘର କଥା ତାକୁ ଆମେ ଦେଇପାରିଲାନି।
ଭାରି ଲେଖା ପଢି ଶୁକ୍ର।
ଚୁଲି ଜଳ ହେଇଥିଲେ ହେଇଥାନ୍ତା।
ଚୁଲି ଜଳା ହେଇଥିଲେ ହେଇଥାନ୍ତା।
ହୁଁ, ପ୍ରେସର ଗୋଟେ ମାରିଦେବ ନା କଣ?
ମାରିଦେବୁ ଆକୁ।
କି ପିଲା ଇଏ!
ବନ୍ଦ କରିଦିଅ।
ମଙ୍ଗଳା ସେଟା କଣ ଲେଖା ଆଉ ଲେଖା
ପିଆଜ କଣ ହେଇଗଲାଣି?
ହୁଁ।
ହେଇଥିଲା ସେଟା ଆଉ କଣ ହଜେଇ
ହେଇଗଲା।
ହେଲାଣି।
ଦେଇଛ?
ହଁ ବା।
ହଁ ବା।
କଣ ଆମର ଅଛି ସବୁ ଭଲ ଭଲ ସବୁ ନଳା ମାଳ ଟ୍ରକ୍ ସବୁ ହେଇଯିବ। ସେଇ ଯୁଆଡ଼େ ଚାଲି ଚାଲି ଗଲୁ, ପଛ ପଟୁ କୋଠା ବାଡ଼ି ଘର ଦ୍ୱାର କାର ଫାର ସବୁ ହେଇଯାଇଛି।
ଇଏ କଣ ପଇଲା? ଅଦା, ପିଆଜ ପଇଲା, ପିଆଜ ବଟା ପଇଲା, ଅଦା ବଟା ପଇଲା, ଆଉ କଣ ପଡ଼ିବ?
ଘୋଡ଼ା ଘୋଡ଼ା ସେଠି ସିଝିନି, ଅଦାଟା କଣ?
କଣ ଖସି ଯାଉଛି?
କିଛି
ନା, ଗାଧେଇନି। ତୁ କଣ ସେଠି ହଇରାଣ ହେଲୁ କି? କଣ ବସେଇଥିଲୁ? ମଟନ ଆଉ ହେଇପାରିଲାନି?
ସିଝିଲା। ରସୁଣ ପଡ଼ିବନି? ରସୁଣ ପଛରେ ପଡ଼ିବ।
ଘରକୁ ନେଇଗଲୁ
ରସୁଣ ପକେଇଲ?
ନା,
ନା ସେଇଠି ବସେଇଛୁ?
ରସୁଣ ଟିକେ ଜାରି ହେଇଯାଉ, ରସୁଣ ପଛରେ।
ହଉ ହଉ।
ରସୁଣ ପଡ଼ିଲେ ଲାଗିବ।
ନଗେଇଦେଲେ ଯା।
କିଛି ଲାଗୁନି।
କଲର ଆସିବ ଟି ବନା।
ହୁଁ। ଆସିବ ଯିବ କୁଆଡ଼େ?
ବାବା।
ଟିକେ ମଟନ ମସଲା ଟିକେ କୁଆଡ଼େ ଗଲା ତମେ? କଣ ରେ?
ନେଇଗଲେ
ହଁ, ସେ କୁକୁଡ଼ା ଟିକେ ପୁରେଇ ଦିଅନ୍ତୁ ଆଜି।
ଆଜି
ହୁଁ, ଦେଖ।
ନାଇଁ ନାଇଁ, କିଛି ଦରକାର ନାହିଁ।
ନା ମ, ଆଉ ଟିକେ ମରି, ଆଉ ଟିକେ ହଉ।
ଭାଉଜ,
ହଉ।
ବାସ୍ନା ଯାଇନି।
ହଁ,
ରସୁଣ ପକେଇବ?
100 ଟଙ୍କା ପାଇଛ, ବଡ଼ଙ୍କୁ ଦେଇଦେଇନି
ପୁରା ଆଇଲାଣି ବାସ୍ନା ଆଉଛି ଯେ।
ନା ମ, ବାସ୍ନା ଆଉଛି।
ଆଉ ଟିକେ କେବଳ ଟିକେ, ଆଉ ଟିକେ
ଆଉ ଟିକେ
ପକେଇବି। ହଁ।
ଆଉ ଟିକେ ଲଙ୍କାଗୁଣ୍ଡ ମାରିଦବା।
କାଇଁ ଲଙ୍କାଗୁଣ୍ଡ ରାଗ ମଟନରେ ରାଗ ହୁଏ?
ହୁଁ।
ଏଟା ମୁଁ କହିଥିଲି କାଶ୍ମୀର ଲାଲି ମିର୍ଚ ଆଣିବ, ରାଗ ହବ।
ଏ ନାଇଁ।
ହଁ, ଇଏ କଣ ଚିଲି ପାଉଡର
ହଁ, ନାଇଁ।
ଆରେ ନାଇଁ ବା।
ଚୁପ୍ କର।
ନିଜେ କହୁନୁ, ତୁ ତ କହିପାରିବୁନି। ସେ ଘର କାହିଁ ଘରେଇଲେ କାହିଁ ସେଗୁଡ଼ାକ
ଇଏ ଏବେ କଣ ପଡ଼ିଲା? ରସୁଣ।
ହୁଁ।
କେହି ଆଇଲେନି। ସେ ବିଭୁ ମୁହଁ ଫୁଟେଇକି କହୁଛି, ତୁ ଆମ ତ କଥା
ଆମ ଚିକେନ ପାଇଁ ତ ରଖିଲେନି ଦେଇ।
ରଖିଦେଇଛି।
ଓହୋ।
ଚିକେନ ନହେଲେ ପୋଡ଼ି ରାତିରେ ପକୋଡ଼ା କରି ଖାଇଦେବ ଆଉ।
ହଁ, କିଏ ବା ତମେ? ଆମେ ଆଉ କଣ ଖାଇବୁ?
କଣ ଖାଇବ ତମେ? ମଟନ
ସେଇଆ।
ତୁ କଣ ଖାଇବ? କିଛି ଖାଇବା ଦରକାର।
ତମେ ସବୁ ମଟନ ଖାଇବ, ଆମେ ଏଠୁ ମା ପୁଅ ଅନେଇ ବସିବୁ।
ଜାଲି ପକା, ଟେକା ପକା।
ସେ କଣ ଯୋଉ ଜିରା ପାଉଡର ସେଠି ଅଛି, ପକେଇଛି।
ନା।
ପଡ଼ିନି, ପଡ଼ିନି, ପଡ଼ିନି।
ଧଣିଆ ପାଉଡର ପଡ଼ିବନି? ଜିରା ଧନିଆ, ଜିରା ଧନିଆ, ମିଟ୍ ମସଲା।
ଚିକେନ ପାଇଁ ରଖ। ଜିରା ବେଶୀ ପକା। ହଁ, ମିଟ୍ ମସଲା।
କରି ପାଉଡର।
ବନାକୁ ତମେ ଛାଡ଼ିଦିଅ, ସେଟା ତା ବୁଦ୍ଧିରେ କରୁ।
ବନା ବା ପଚାରୁଛି।
ଏ ବିଷୟ
ଜାଣିନି।
ଠିକ ଜାଣିଛି ବନା।
ଠିକ
ମୁଁ ଜାଣିନି।
କିଛି ଜାଣିନି ବନା।
ମୁଁ ରୋଷେଇ କରେ ଦେଖିନି।
ବାଡ଼ି ମୂଳୁ ଆଡ଼ୁ ନେଇ ବାହାଘର
ମୁଁ ରୋଷେଇ କରେ, ତୁ ଦେଖିଛୁ।
ଜିରା ପାଉଡର ପଡ଼ିଲା, ତାପରେ କଣ ପଡ଼ିବ ଦେଇ?
ଆଉ କାଇଁ?
ନାଇଁ ନାଇଁ, ଛାଡ଼ିଗଲା।
ଏଇଟା କଣ?
ମଟନ।
ଏଇଟା ମିଟ୍ ମସଲା।
ଏଇଟା ମିଟ୍ ମସଲା।
ଏକୁଟିଆ
ହୁଁ।
ଆଉ ଗୋଟା କଣ ପଡ଼େ? ଯୋଉ ଧଣିଆ ପାଉଡର ପଡ଼ିବନି?
ଆଉ ଟିକେ ପଛରେ ପଡ଼ିବ।
ଟିକେ ଖାଲି ହାଲକା ପାଣି ଟିକେ ଦିଅନି।
ପଛରେ ପଡ଼ିବ।
ଧନିଆ ପାଉଡର ତ ଆଣିନି।
ହଁ, ଅଛି, ଘରେ ଅଛି। ଓ, ସେଇ ଯୋଉ ପେଟିରେ। ଠିକ ରୋଷେଇ ଆଜି। ମହା ବଦମାସ। ମାସ ବଦମାସ ପିଲା ତମେ, ବଦମାସ।
ହୁଁ, ମୁଁ କଣ ଜାଣିଛି?
ମଝିରେ ଯେମିତି କହୁଥିଲା କାଲି
ହୁଁ।
ପାଣି କଣ ପାଇଁ ପଇଲା?
ହେଇଯିବ।
କଣଟା ଲାଗିଯାଇଛି।
ଏଇ ସେ କଡ଼ ସବୁ ଲାଗି ସବୁ ଇଏ କରୁନ। ହଁ।
ଔଷଧ ଖାଇଥିଲି ସବୁ ଅଣ୍ଟା ରୋଗ ପାଇଁ ଔଷଧ, ତାତେ ଗୋଡ଼
ଟିକେ କଥା ମୁଁ
ଗରମ ପାଣି ହେଇଗଲା।
ମସଲା ଟିକେ ହେଇଗଲେ ଗଲା ଆଉ ମଟନ ପକେଇଲେ ସେଟା କଷିଗଲେ ପ୍ରେସର ମାରିଲେ ହେଲା ମଟନ। ଇଏ କଣ ଚୁଲିରେ ସିଝଉଛ ତାର ଡେରି ହବ ନାଇଁ।
ମସଲା ଟିକେ ଗନ୍ଧ ଇଏ ହେଇଯାଉ ନାଇଁ।
ଥଣ୍ଡା କଣ ତାଙ୍କୁ ଦେଇଥିଲା ଔଷଧ?
ହଁ,
ହଁ, ତାର ଶହ ଶହ ଡାଇବେଟିସ୍ ରୋଗୀ ଯାଉଥିବେ, ସେଥିରେ କଣ ଫେବରାଇଟ୍ କିନ୍ତୁ ମୁଣ୍ଡରେ ପୁରାନି।
ମସଲା ବି ବେଶୀ କଷି ହବା ଦରକାର ନାହିଁ। ସେ ମାଂସଟା କଷି ହବ ନା, ଖାସିଆ ଖାସିଆ ରହିବ।
ତାଙ୍କୁ ଔଷଧ ଖାଅ, ତାପରେ ଆଉ ଖାଇବନି। ଏଇ ଯୋଉ ଭୂଷଣ ପତ୍ର ଟିକେ ଖାଇବାକୁ କହୁଥିବ, ସେ ଖାଇବାକୁ ଟିକେ ଏଇଟା ମାନେ ଖାଇଲେ କମିବ।
ମନା ହେଇଗା ତ ସବୁ ଖାଇଦେବେ।
ବେଶୀ ପକେଇକି ମାଂସଟା ଖାଲି ମସଲା ଗୋଳେଇ ଦେଇକି ଆଗ କଷନ୍ତି ମଟନ।
ହଁ।
ମଟନ ପକେଇ
ଟୋଟାଲି ଗୋଳେଇକି ଏକାଥରେ ପକେଇବି।
ଆଜି ମଟନ ପକେଇ ଦେଇକି ସିମ୍ କରିଦଉନା ସେ ଘରୁ।
ଆରେ ବାବୁ, ସିଏ ତାର ବୁଦ୍ଧିରେ କରୁ।
କେତେବେଳେ ଆଉ ଚିକେନ?
ବୋଉ 11ଟା ହେଇଛି।
ଇଏ ଖାଲି ବ୍ୟସ୍ତ ହେଉଛି ବିଦୁ ଖାଇବେ ସିଏ।
ସେ ଇଏ ମସଲା ମାରିଲ, ମଟନ ମସଲା ମାରିଛ ନା?
ଇଏ ଯୋଉ
ମିଟ୍ ମସଲା ପକେଇବି ବା।
ଆଉ ଟିକେ ପକଉନାହାନ୍ତି, ପକେଇବ ଆଉ।
ଆଉ ଟିକେ।
ବାଟ କରୁଛନ୍ତି।
ଫେର ଆଉ ଟିକେ ମାଂସ ସଇଲେ ପକେଇବି କଷି ହେଲେ।
3 ଜଣ ପା 4 ମାସ ଲେଖା ହେଇଥିବ,
ବୁଝିଲୁ?
ହୁଁ।
ସେଠି ପଳେଇବ।
ପଡ଼ିଛି ପଡ଼ିଛି।
ମାନେ ତେଲ ହେଇଛି।
ହୁଁ,
ତମେ କୁହ ରୋଷେଇଆ ହିସାବରେ।
କେତେ ତେଲ ଆଉ ପକେଇବ?
ଦେ ମୁଁ ମସଲାଟା ଦେଖି ଆସେ।
ଦିଅ, ଟିକେ ତାକୁ କରିବାକୁ ଦିଅ, ଟିକେ ଦିଅ, ସେ ନିଜ ବୁଦ୍ଧିରେ ଟିକେ କରୁ।
ତୁ ଯେତିକି ପକେଇଥିଲୁ। ନିଜେ ପକେଇଥିଲା, ମୁଁ ଆହୁରି ତାପରେ ପକେଇଥିଲି।
ନୂଆ ଆଉ ବାଳଦ ଛୋଟିଆ ଇଏ କେତେ ଟିକେ ତେଲ ଇଏ ଏଥର ଆସ।
ହଁ, ମୋ ବାସନା
ପଡ଼ିବ ତେଲ ବନା, କଣ କହୁଛ କୁହ, ଆମେ କେହି କିଛି କହିବୁନି।
ନାଇଁ ମ, ସେ ଯାହା ପକେଇଛି
ତାର ଯାହା ପକେଇବ।
ପକେଇବ ତେଲ? ପକେଇବ ତେଲ ପକେଇବ।
ଦେଖାନି ମୁଁ ଦେଖେ।
ଇଏ ଆଇଲେ ବଡ଼ ରୋଷେଇଆ।
ବହୁତ ଲୋକରେ ମୂଷା ମରନା ତମେ।
କୋଉଠି ରଖିଲ? ସେଇଠି କୋଉଠି ରଖିଲ?
ଏଇ ଇଏ କଣ?
କଣ
ମରିଗଲେ ସେ କଣ ଗୋଟା
ସେ କହିବେ ତେଲ ନାହିଁ।
ତେଲ କାଇଁ?
ସତ ସମସ୍ତେ କହୁଛନ୍ତି।
କେତେ ତେଲ ପଡ଼ିଯାଏ?
ବିଦୁ କହୁନୁ ତେଲ ଦିଆ ହେବନି ଆଉ?
ହୁଁ ହୁଁ।
ହଁ, ଦେ ଆଉ ଟିକେ ମଟନ ପା, ଦେ ଆଉ ଟିକେ ତେଲ ଦେ।
ପଶୁ ଆଉ କଣ।
ଏ ଦେଇଙ୍କ ଫୋନ ନେଇଗଲ ଟିକେ ବା ଦେଇ ଆସ।
ପିସି ଛୋଟ ପିସି ଗୋଟିଏ।
ସେଇଟା ଦିଏ ନା, ଆଉ ପକେଇ ଦିଏ। ହୁଁ।
ତମ ତଳ ଲାଗୁନି ତେଲ, ଠିକ ଅଛି ବୁଝିଲୁ।
ପକୋଡ଼ା।
ପଛରେ ପକେଇଥିଲି ମୁଁ ପୁଳା ତେଲ। ଏତେ ତେଲ ସବୁ ଖାଇବେ, ରୋଗୀ ଲୋକ ଖାଇବେ, ଏତେ ତେଲ କଣ?
ବେବି, ଟିକେ ନାକୁରୁ ମସଲା।
କଷ ଯେତେ ଯେତେ ଆଜି ଜୋର ଅଛି ସେତେ କଷିବ ପୁରା ବନା।
ତେଲ କଣ ଖାଇଲେ ଭଲ?
ଯେତିକି ଆବଶ୍ୟକ ସେତିକି।
କନା ହବ ଆଉ କେତେ ସମୟ କଷା ହବ?
କଷା ହବ।
କିଏ ନେଇଗଲା? ନେଇଯିବ।
ନା, ଚିକେନ ଘୋଡ଼ା ହେଇଛି, ଘୋଡ଼ା।
ଆଉ ତ କିଛି ନାହିଁ, ଆଉ କଣ ବାକି?
ସେଇ କୁନୁ ଦେଲା।
ହଁ।
ପୁରା ମୁଣ୍ଡ ଫୁଣ୍ଡ ଟଙ୍ଗେଇଥିବ ଦି ସାଇଡରେ ନେଇଯିବ।
ଛେ।
ମୁଣ୍ଡ ଗୋଟା ଆଇଲନି, କାଲିକି ହେଇଥାନ୍ତା।
ହୁଁ।
ଛି।
ବାପାଙ୍କର ମୁଣ୍ଡ ଖାଆନ୍ତି ଜାଣିଲୁ। ବାପା ଖାଲି, ହଁ, ବାପା ଖାଲି ମୁଣ୍ଡ ଆଣିବେ।
ଆଙ୍କର ନା।
ଗୋଟା ଜୀବ ଥରେ ଡୁଙ୍ଗେଇ ନା ଡୁବୁଦେଇ ଛବି ଦେଇ ଚୋବେଇ ଖାଇବ।
ଏ ହେ।
ମୁଁ ଆସି ଛାନିଆ ହେଲି, ମୁଁ କହିଲି ମୁଣ୍ଡ
ଛି।
ସେ କୋଉଠି ଭଲ ମାଂସଟା ନା ଏଡ଼େ ଖଣ୍ଡେ ଯିବ।
ଗୁରା କଣ ଖାଉଛ?
ଲୋ ମାଲୋ।
ବାପା ଫେରେ ମଣି ଡାକି ବସେଇକି ଖାଇବେ।
କିଏ ଖାଇଲା ଡୁଣ୍ଡେଇ?
ହୁଁ, ତମକୁ ଲାଗୁଛି ଏଥିରେ ଜାଗା ହବ?
ସେଇଥିପାଇଁ ଡୁଣ୍ଡେଇ।
ଛବି ଦେଇ
ଏ ମଟନ
ହଁ ଭାଇ, ଏଟା ମରିବନି ମାଂସଟା।
ଚୁଣ ଫୁଣ ଠିକ ରହିବ
ଇଏ ମିଶୁ ମିଶୁ
ହଁ।
ସେ ସାଙ୍କୁଳି ଯିବନି।
ତମେ କଣ ପୁରା ପାଣି ଖାଇବ? ପାଣି ଖାଇବାକୁ ଇଚ୍ଛା କି?
ନା?
ବାସ୍ ଭଲସେ ଖାଇବା ଝୋଳ ରଖିବ ନା।
ମଟନ।
ଓ ଏଇ ମାଂସ ବନାଏ ପଛରେ ପକେଇଦେଲେ, ପଛରେ
ହୁଁ।
ଇଏ କଣ ନଣ୍ଡିଆ ନା
ପଡିଗଲା।
ହୁଁ।
କାଇଁ
ନଣ୍ଡିଆ ଗୋଡ଼େଇ କାଇଁ ଗ୍ୟାସ୍
ସତେ।
ଦେଖ।
ବେଶୀ ଆସୁନି।
ଗୋଟେ ଏଇଟା ଖଣ୍ଡ ପଡିଛି।
ଏଇ ସୁନା ସହିତ ସମାନ।
କଣ ନଣ୍ଡିଆ ଘୋଡ଼େଇକି
ନା, ସେ କଣ ଟିକେ ପଡିଥିବ ଆଉ।
ପଡିଛି ପଡିଛି ମିଛୁଆ।
ସେଟା କଣ
ହେଇ ଦେଖ, ପୁଣି ପକେଇଲେ।
ହାତରେ ଜାଗା ହଉନି।
ଜାଗା ହଉନି। ଆଉ ଗୋଟେ ଆଣ, ଯୋଉ ରୋଷେଇ ବାସ କଢେଇ ଆଣ।
ସେ ସାଙ୍କୁଳି ଯିବନି ର।
ଡିସ୍ ଆଣୁନ ଗୋଟେ ବୁଲେଇବ। କହିବ ଆମ 2 କିଲୋ ମଟନ ହବ, ଦିଅ ଗୋଟେ ଡିସ୍।
ଘୋଡ଼ା ଘୋଡ଼ା, ସେ ଇଏ ହଉ, ପାଣି ମାରିକି ସାଙ୍କୁଳି
ମିଶେଇ ଟିକେ ଟୋଟାଲି ମସଲା ଲାଗିଯିବ ଟୋଟାଲ।
ଗ୍ୟାସ୍ ତ ଜଳୁନି। ହଁ, ଜଳୁଛି ଜଳୁଛି।
ହାଇରେ କର।
ହୁଁ।
ଯେ ଘୋଡ଼ା ଦେଇକି ଇଏ କର।
ସେଠି ପିଆଜ ପଡ଼ିଛି, ତାକୁ ନେଇ ଆସ। ସେପଟେ ଗୋଟେ ପିଆଜ ପଡ଼ିଛି।
ଏମିତି କଣ ଗାଳିଲା ଆଜି ବସୁମତୀ ଗାଧୁଆ ହେଲା। ଆଜି ଠିକ ଗାଧୁଆ। ଚୁଲି କତିରେ ବର୍ଷା ହଉଛି ନା, ଚୁଲି ପାଖରେ କିଛି ହଉନି।
ଟିକେ ଘୋଡ଼େଇ ଦଉନା। ଆଳୁ ପଇଲେ ଆଉ ଜାଗା ହବ?
ହୁଁ।
ଆଳୁ ପଇଲେ ଏତିକି ଆଳୁ। ଏଇଠି ଆଉ ଗୋଟେ ରୋଷେଇଆ ଜଏନ୍ କଲେ। ଏପଟେ କ'ଣ ହବ ତମର ରୋଷେଇଆ ବାବୁ?
ଚିକେନ ହବ ଆଉ କଣ?
ଚନ୍ଦା ମୁଣ୍ଡିଆ ରୋଷେଇଆ ବାବୁ।
ଛାଡ଼ିବ।
ଲେକା ଛିଡ଼ିକି ଦେଇଛୁ।
ଏବେ କ'ଣ ପକେଇଲ? ତେଲ।
ହୁଁ।
ତମର ଏବେ କ'ଣ ଚାଲିଛି ସେଠି?
ମଟନ।
ମୁଁ ଜାଣିନି ମଟନ କରୁଛ କ'ଣ ଏବେ? କରେଣ୍ଟ ପୋଜିସନ୍ କ'ଣ?
ଆଉ ଟିକେ ତାକୁ ସିଝା ହଉଛି।
ମାନେ କଷା ହଉଛି?
କଷା ହଉଛି।
କାଇଁ ସେ ଯୋଉ ଗୋଟି ମସଲା କାଇଁ?
ଗୋଟି ମସଲା ହେଇ ଏଠି ଅଛି, ଏଠି ଅଛି।
ଚଗୁଲି ଦେନି।
ଦେ ଚଗୁଲି, ଜଲ୍ଦି ଦିଅ, ଚଗୁଲି ଦିଅ।
ତେଲ ତାତିଲାଣି।
ହଁ ନା ହଁ।
ଯା ଯା, ସେ କାମ କର। ଚିକେନ କି ତୁ କଣ ଜାଣୁ?
ବନା ଭଳିଆ ଯଦି ନ କରିବ ମୁଁ ଖାଇବିନି।
କରେଇ ବନା ଟାଇପର। ତେଜପତ୍ର ଅଛି?
ହଁ, ଅଛି। ତେଜପତ୍ର ଦିଅ, ତେଜପତ୍ର ଦିଅ।
ଆଣୁନୁ।
ତେଜପତ୍ର।
ଆରେ ଆଣ୍ଠୁରେ ଆଉ କଣ ବସି ହଉଛି?
ହୁଁ।
ବୟସ ହେଇଗଲା।
ହୁଁ। ପକାଅ ପକାଅ, ତେଲ ବାହାରିଲାଣି ଧୂଆଁ।
ତାତିଲାଣି।
ହଁ।
ହେଇ।
କିଛି ହେଇନି, କିଛି ହେଇନି ତେଲ।
କିଛି ହେଇନି କାଇଁ ତାତିଲା।
ମଟନ ଯଦି ଭଲ ନ ଲାଗିବ, ତତେ କହିବେ କହୁଛନ୍ତି, ଏ ବଡ଼ି ତୁ କଣ କରିଦେଉ, ସେ ଲେକା ଛେଳିକି ଦେଇଛୁ ମଟନ କରିବାକୁ, କଣ ଜାଣେ ସେ ଏଇ।
ଏଇଠି ତମର କ'ଣ ପଇଲା କୁହ ନା।
ଦିଆହେଲା ଆମର ଗୋଟି ମସଲା ଦିଆହେଲା।
ହଁ, ମାନେ ଗରମ ମସଲା ହେଙ୍କା।
ଗରମ ମସଲା ଦିଆହେଲା। ତାପରେ ଆମେ ତେଜପତ୍ର ଦବା। ଗାଁରେ ସାଧାରଣତଃ ଆମର ଏଇଭଳି ଭାବରେ କରାଯାଏ।
ଇଲୋ ଇଲୋ, ହଁ, ତାପରେ ଇଲୋ ବୋଉଲୋ।
ଟିକେ ଖରିକା ଟିକେ ଦିଅ। ଆଉ ଖରିକା ନାହିଁ, ସେଇଠି ଅଛି, ଆଣୁନୁ ଏଇଟା।
କାଇଁ କାଇଁ?
ହଁ।
ଏଇଟା ଦେଇ।
ହଁ।
ଏଇଟା କ'ଣ ହେଇଛି ବା?
ଧୋଇ ଦେଇଥିଲି।
କଣ ହେଇଛି? ସେଟା ସେଇ ତେଲ ଭଜା ହେଇଛି।
ଏଇଟା କ'ଣ ଆଳୁ ଭଜା ହେଇଥିଲା କି?
ହଁ।
ହଁ, ମୁଁ ଆଳୁ ଭଜା ହେଇଛି ତ।
ଦିଅ, ଆଉ କଣ ଏଟା?
ଆ ବାଇଗଣ ଖାଇବୁ, ଖଣ୍ଡେ ଖାଇବୁ।
ହୁଁ।
ଆ।
ତାପରେ ଏବେ କ'ଣ ପଡ଼ିବ ଆପଣଙ୍କର?
ଏଟା ଟିକେ ହେଇସାରିଲା ପରେ ଆ ଦେହରେ ପିଆଜ ଦିଆଯିବ ଆଉ।
ହେଇଗଲାଣି।
ନଉ ଖାଇଦଉନ ତୁ।
ସିମ୍ କରିଦେବି ନା?
ମଟନ ଠାରୁ ଚିକେନ ବହୁତ ଜଲ୍ଦି ହେଇଯିବ।
ଚିକେନଟା ବା ଶୀଘ୍ର ହୁଏ, ମଟନ
ପିଆଜ ଏତିକି।
ଚୁଲିରେ ତାପରେ ମସଲାଟା ଶୀଘ୍ର ଶୀଘ୍ର ଫଟାଫଟ କଷି।
ଏବେ ଆପଣଙ୍କର କ'ଣ ପଡ଼ିଲା?
ପିଆଜ ପଇଲା।
ଟର୍ଚ ମାର ତରକାରୀ କି।
ଭଲ କିନି କରାହବ ନା। ଲୁଣ ଟିକେ ଦିଅ।
ଟିକେ
ଏଇଟା କଣ ଲଙ୍କା ବଟା?
ହୁଁ। ରୁହ ରୁହ, ଲୁଣ ହେଇବା, ଲୁଣ ଲୁଣ କାଇଁ?
ଲୁଣ ଦବ ତ?
ଏ ପିଙ୍କ ଡବା କି?
ନା, ମୁଁ ଯାଉଛି, ତମେ କିଛି କଣ ଦେଖିଛନ୍ତି?
ତାପରେ ପିଆଜ ଆପଣଙ୍କର ଭଜା ହବ। ତାପରେ
ପିଆଜ ଟିକେ ଜାରି ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ପିଆଜରେ ଲୁଣ ପକେଇବ।
ଲୁଣ ଟିକେ ପକେଇଦେ ହେଲା।
ଦିଅ।
ଏଇ ଡବାରେ
ବନା ବହୁତ ପକେଇଛି ଚିକେନରେ ଲୁଣ, 3-4 ଚାମଚ ପକେଇଛି।
ଚିକେନ ପକେଇଛୁ।
ପକେଇଛୁ।
ହଁ।
କ'ଣ କାମ ସରିବ?
ଟିକେ ଖାଇଦେଇକି ପିଇଲେ।
ବନା ବାବୁ, କ'ଣ ଚାଲିଛି?
ଗୋଟେ କଷ ଅଛି।
ଏଇ ଦେଖ, ପକେଇଲେ ସେପଟେ।
ପଡୁ ଟିକେ ଜାଗା ନାହିଁ ଏଠି।
ଢାଳି ଦେଲେଣି ସବୁ। ବନା ବାବୁଙ୍କ ମୁହଁ ଦେଖନ୍ତୁ ସମସ୍ତେ।
ହଁ ବା।
ଖାଲି ବନା କେମିତି ହେଲାଣି।
ଏ କଲର ଆଇଲାଣି ବା, ବଢ଼ିଆ କଲର ଆଇଲାଣି। ଆଉ ହେଇ ବନା
ହଁ।
ସତେ କଣ ସାନ ହେଲେ କଣ
ବଢ଼ିଆ କଷୁଛି।
ତାର ଜାଗା ହଉନି।
ବଢ଼ିଆ। ଆଳୁ ବି ପକେଇଦେଲା, ଆଳୁ ପକେଇ ଦଉଛ।
ପକେଇନି। ମଟନ ଆଗେ ହଉ, ଆଳୁଟା ବହୁତ ସିଝି ଯାଉଛି, ତାକୁ ପଛରେ ପକେଇବା।
ଲାଷ୍ଟକୁ ପକେଇବ ଆଉ।
ପାଣି ଦେଇକି।
ମସ୍ତ ଦେଖାଯାଉଛି ଦେଖନ୍ତୁ ଆମ ମଟନ କରି। ଟିକେ ଚାମଚ କାଟିଦେଲ। ଏପଟେ ବି ମୁଁ ଆପଣଙ୍କୁ ଦେଖେଇ ଦଉଛି ଆଉ ଜଣେ ରୋଷେଇଆ କ'ଣ କରୁଛନ୍ତି। ଏ ବା, ପିଆଜ ହେଇଗଲା।
ନା।
ହଁ, ଏତିକି ହେଇଗଲା, ଅଧିକା ପୋଡ଼ି ହେଇଯିବ। ନିଆଁ କ'ଣ କମେଇ ପାରିବ ତମେ? ପକା ପକା ପକା।
ନିଆଁ ଗୋଟା କାଢ଼ିଦେବୁ ସେଠି ବାଦି ବାଦି ହେବ।
ଧନ୍ୟବାଦ।
ପୁରା ଧୀରେ ଧୀରେ ଜଳରେ ପୁରା ଟେଷ୍ଟ ପୁରା ଜଳ।
ହଁ।
ଚୁଲିରେ ଯୋଉଟା କରାଯିବ ସେଟା ତମେ ଗ୍ୟାସରେ କଲେ ପାଇବନି।
ତା ଟେଷ୍ଟ ଅଲଗା।
ଗ୍ୟାସରେ ଯୋଉଟା କରାଯିବ ସେଟା ତମେ ଚୁଲିରେ କଲେ।
ଚୁଲିର ଟେଷ୍ଟ ଭଲ। ଏଟା କ'ଣ ପକେଇଲ? ଲଙ୍କା ବଟା।
ପାଣି ଟୋପା ଦିଅନି।
କୋଉଠି ଦେବି? ହାତ କାଇଁ ମାରୁଥିଲ? ହାତ ପୋଡ଼ିବ।
ନା ମ, ପାଣି ଦେ।
ଟୋଟାଲ ଦେଖେଇ
ମନଟା ପାଣି ହେଲା, ପାଣି ପାଣି।
ପାଣି ଦେନି ବନା ଟୋପା।
କଣ କରିବୁ?
ଏଇ ଯୋଉ ମସଲା ମସଲି ଲାଗିଗଲା।
ଦେ ମୁଁ ଏଥର ଦିଏ ଦେ, ଏଥର ଦେ।
କେତେ କଷ୍ଟରେ ମୁଁ ଭିଡ଼ିଓ କରୁଛି ଦେଖୁଛ, କେତେ କଷ୍ଟରେ।
ଅଳ୍ପ ଅଳ୍ପ ଦେ। ଏଇଥର ଦେ, ଏଇଥର ଦେ। ଥାଉ ଥାଉ।
ହଁ ନା ନାଇଁ? କେତେ କଷ୍ଟରେ ମୁଁ ଏଠି ଭିଡ଼ିଓ କରୁଛି।
ଦି ଜଣ ରୋଷେଇ ଜଣେ ଆଉ ଟିକେ ପାଣି, ଏଇ ପାଣିଟା ରଖିଦେ।
ଆଉ ହଁ, ସେଇଥିରେ ଦେଇଦଉନ, ସେଇ ମସଲା ଇଏରେ। ସବୁ ପକେଇଦେଲେ।
ସବୁ କାହିଁକି?
ହଁ, ଗୋଳା ଗୋଳା ଗୋଳା। କଲର୍ ମସ୍ତ ଆସିବ, ଗୋଳା। କଷ ତାକୁ ବାଗେଇ।
ଗୁଳି ସେଟା କାଚ ଗୁଲିଟା, ବୁଝିଲୁ? ହଁ, କାଚ ଗୁଲିଟା ବା। କାଚ ଗୁଲିଟା।
କଷ କଷ, ମସଲା କଷ। ମୁଁ ଗୁଣ୍ଡ ଆଣି ଦଉଛି ସବୁ। ଏପଟେ ମୁଁ ଦେଖେଇଦିଏ ବନାରେ କ'ଣ ଚାଲିଛି। ମଟନ୍, ଇସ୍, ମଟନ୍ ଭଳିଆ କଲର୍ ଆଇଲାଣି। ବନା ପୁରା ଜିମ୍ ବନେଇ ଦେଖନ୍ତୁ, ବଡି ବନେଇଛି, ସେଇଥିପାଇଁ କଷୁଛି ବାଗେଇକି। ନା ବନ?
ହୁଁ।
ଜିରା ଗୁଣ୍ଡ ହେଇକା ଦିଅ, ଆମର ସାଢ଼େ ହବ। ତମ ରୋଷେଇ ଅଲଗା, ଆମ ରୋଷେଇ ଅଲଗା।
ଟିକେ ସାଙ୍କୁଳିଲା।
ବହୁତ ସାଙ୍ଗୁଳା ଟିକେ ଫୁଲ ଥିଲା ପୁରା। ଦିଅ ବା ଜିରା ଗୁଣ୍ଡ ହେଇକା।
ଆବେ ଦଉଛି।
ହେଇ, ଆମ ମିଆଁଉ ଆଇଲା, ମିଆଁଉ ଆଇଲା ଖାଇବାକୁ।
ହଁ ବାଇଗଣୀ ଖାଇବା।
ବାବାରୁ କୋଳରେ ପୁରେଇ ଏଠି ବସୁନ।
ତା ଝିଅକୁ ଦେଖିଛୁ?
ନା, ସେ ତ ଗୋଟିଏ, ତା ଝୁଅ କାଇଁ?
ତା ଝିଅଟା।
ଦେଇଦିଅ ନା। ମିଟ୍ ମସଲା, ଜିରା ଗୁଣ୍ଡ, ଇଏ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା, ଚିକେନ୍ ମସଲା ସବୁ ଆଣିକି ଆସ।
ଦେ ଫ୍ୟାନ ଲାଇଟ୍।
ତମର ସେଦିନ ଟମାଟୋ ପଡ଼ିଥିଲା।
ଚିକେନ ମସଲା ମାଇଲୁଣି?
ଦେ।
ମାଇଲୁଣି ଚିକେନ ମସଲା?
ନା।
ନାଇଁ ମାରି।
ଦେ ମାରେ।
ଧନିଆ ଗୁଣ୍ଡ ଆଣିଲୁନି? ଧନିଆ ଗୁଣ୍ଡ ଏଠି, ଏଟା ନୁହଁ, ଏଟା ନୁହଁ,
ସେଇଠି ଦେ।
ଏଟା
ସେଇଟା ମାରେ ମାରେ
ଚିକେନ୍ ମସଲା ଏଠି।
କଣ? ଏଟା
ହଁ, ସେଟା
ମାରେ ମାରେ।
କଣ?
ବି, ହଁ, ସେଟା ବି ମାର।
ମଟନ ମସଲାଟା ମାରେ।
ମଟନ ମସଲା ବି ପଡ଼ିବ।
ହଁ।
ହୁଁ, ମାରେ।
ପକେଇବି।
ହୁଁ, ବାସ୍। ଚିକେନ ଚିକେନ ମସଲା ଗୋଟେ ମାରେ।
ଧନିଆ ଗୁଣ୍ଡ।
ଏଟା ଜିରା।
ହଁ, ସରି, ଜିରା।
ଏଇ
ହଁ, ଥାଉ ଥାଉ ଥାଉ, ଅଳ୍ପ ପକା। ହଁ।
ଚିକେନ।
ଚିକେନ୍ ଏଇଠି, ଏଇଠି, ଏଇଠି ଦେଖ।
ଯା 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 ଯା।
ହଁ, ତାରି ଭିତରୁ କୋଉଟା?
ହଁ।
ହଁ, ସେଇଟା ସେଇଟା ସେଇଟା।
ହୁଁ।
କାଟିକି ଦେ।
ଦେ ଦେ, ଝଟ ଦେ। ତମେ କଣ ମଟନ ମସଲା, ଚିକେନ ମସଲା ଦିଟା ପକଉଛ?
କରି ପାଉଡର ବି।
କରି ପାଉଡର ବି ପକଉଛ? ଆଉ ଏ ଯୋଉ ଦିଟା ମଦରଙ୍ଗା ଶାଗ ପକେଇ ଦଉନୁ।
ନା।
ଆଉ ଯୋଉ ମେଥି ପତ୍ର।
ମେଥି।
ଆଉ ଗୋଟେ କଣ ପଡ଼ିବ ବା?
ଲେମ୍ବୁ ବି ଟିକେ ମାରିବ।
କଞ୍ଚା ଲଙ୍କା ପଡ଼ିବ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଦଉନୁ।
କାଇଁ, କୋଉଠି ଅଛି କି? ଆଇଛି ଆମର।
ତାକୁ ଲାଷ୍ଟ ପକେଇଦେବୁ ଚିକେନ କଷିଲା ବେଳେ।
କଞ୍ଚା ଲଙ୍କା କାଇଁ ଦବ?
କଷିଲି ଚିକେନ।
କଷିଲା ବେଳେ ପକେଇଦେବୁ। ଆଜି କେଇଥର ଝାଡ଼ା ଯିବୁ କହନି? ବୁଝିଲୁ, ଆଉ ସେଇଠି ରହିବୁ, ଆଉ ଇଆଡ଼କୁ ଆସିବୁନି, ବୁଝିଲୁ।
ଦିଅ ତାକୁ, କଷ ଏବେ।
ଚିକେନଟା ସିଝିଲା କି ନାହିଁ ଜାଣିବା ପାଇଁ।
ଖାଇକି ଦେଖନ୍ତୁ, ସେବା କରଉଛନ୍ତି ରୋଷେଇଆ ମାନେ। ବନା ନୂଆ ବୋଉ ହାତରୁ ପାନ ଖାଉଛି। ଖାଅ, ଖାଇକି ଭଲସେ ମଟନ କର। ଇସ୍, ଆଉଛି ଆଉଛି ଆଉଛି, ରଙ୍ଗଟା ଆଉଛି।
ହୁଁ, କରିବି।
ଆଁ, କଷ, କଷିକି କଷିକି ମୁଁ କହୁଛି ସିଝା।
କଣ ମିଷ୍ଟେକ୍
ନାଇଁ, ପ୍ରେସର ମାରିଲେ କ'ଣ ଟେଷ୍ଟ ରହିବ? ପ୍ରେସର ମାରିଲେ କ'ଣ ଟେଷ୍ଟ ରହିବ? ମୁଁ କହିଲି, ପ୍ରେସର ମାରିଲେ କ'ଣ ଟେଷ୍ଟ ରହିବ? ନାଇଁ, କଷିକି ସିଝାଅ। ନାଇଁ ମାରାଣ ଭଲ କଲାଣି ବନା। ବାୟା ମନାକୁ ଟକ୍କର ଦେଇପାରିବ?
ହୁଁ।
ମନା ପୁରା କଷିକି ନାଲି କରିଦେଲାଣି ତରକାରୀ।
ବେଶୀ
ଝାଳ କାହିଁ ବେକାର କରୁଥିଲ କହିଲ? ମନା କରିଥାନ୍ତା ଚୁପ୍।
କିଏ ଝାଳ ନାଳ ହଉଛି?
ତମେ ଗାଧେଇବନି ଆଜି?
ହଁ ମ।
ଜମା ଆଜି ଆଉ ଗାଧାନା ବେଡ ଟାଇମରେ।
ହୁଁ। ଘଷି ବନା, ଘଷି ଦି ଖଣ୍ଡ ଦେନି ସେଠୁ।
ଆସିଲା କି?
ଦିଅ, ଚିକେନ ପକଉନ।
ପକଉଛି।
ସେ ଜାଳ ନାହିଁ।
ସେ କାଠ ଜାଳ ଫର ଫର ଜଳିକି ସରିଯିବ ନା।
ସାଙ୍ଗେ ସାଙ୍ଗେ ପୁରା କହିଦଉଛି।
ଏ ପାଣି ଏରା ତେଲ ମିଶା ପକେଇଛି।
ହଁ, ବହୁତ ତେଲ ହେଇଯିବ ଲୋ ବାୟା।
ନା।
ତେଲ ଆଉ ନାଇଁ ବୋତଲରେ ତ ନା।
ବହୁତ ତେଲ କାହିଁ ହବ?
ଭଲ, ମୁଁ ଭୁଲି ଯାଇଥିଲି ବନା ଚିକେନ ମେଞ୍ଚାଏ ତେଲ ପକେଇଥିଲା।
ଆସ ଗାଡ଼ି।
ଏବେ ପଶୁଛି ଜାଳ ଚୁଲିରେ।
ବନା କଣ ଚିକେନରେ ବହୁତ ତେଲ ପକେଇଥିଲା?
ହଁ, ମୁଁ ପକେଇ ଦେଇଥିଲି।
ହୁଁ।
କହିଲୁନି।
ମୁଁ ଭୁଲିଗଲି। କେ ବନା ହେଇକା ତ ବହୁତ ତେଲ ପକେଇଥିଲେ ତାଙ୍କ ତରକାରୀ।
ହଁ।
ବହୁତ ତେଲ ପକେଇଥିଲେ। ତମେ ତମ ତରକାରୀରେ ବହୁତ ତେଲ ପକେଇଥିଲେ।
ଆଚ୍ଛା।
ଚିକେନ କଣ ଚର୍ବି ବାହାରିଥିଲା?
ହୁଁ।
ଏଥର ଆଣିଛ ଚର୍ବି?
ହୁଁ।
ଆଣିଛ? ସେଇ ଯୋଉଟା ଏମିତି ଏମିତି ନରମ ନରମ ଲାଗେ।
ଯେମିତି ବାହାରିଥିଲା।
ହଁ, ଧଳା ଧଳା।
ଚର୍ବିକୁ ଯେତେ ତାକୁ ତେଲରେ।
କଷିବ। ତାହେଲେ ଏଥର ତ ଆହୁରି ବେଶୀ ତେଲ ହେଇଯିବ। ଏଥର ତ ବେଶୀ ତେଲ ହେଇଯିବ ତରକାରୀରେ।
ନା ମ, ତେଲ କୋଉଠୁ ହବ?
ଦିଅ ଦିଅ, ଟର୍ଚ ମତେ ଦିଅ, ତମେ କଷ। କଷିକି ପୁରା ନାଲ କରିଦିଅ, ନାଲ।
ଭାରି ବଡ ବଡ ମାଛ।
ଭାରି ବଡ଼ ବଡ଼ ବା, ହଁ। ଉଠୁନ, ମୁଁ କଷୁଛି।
ନାଇଁ ନାଇଁ, ହାତ ଫାତ ବିନ୍ଧିବ। ସେ ହଉ, କଣ ହଉଛି?
ସେଇ କଥା କହିଲେ, ମୁଁ କହିଲି ତମେ ରାନ୍ଧିବ ଆଉ।
ତୋ ହାତ ରନ୍ଧା ଖାଇନାହାନ୍ତି, ଆଜି ଖାଇପାଇଲାନି ମଟନ କଷେଇ ଖାଇବ।
କାଇଁ, ସେଦିନ ମାଛ କରିଥିଲି ବା, ଖାଇଥିଲେ।
କୋଉ?
ହଁ, ଯାଇଥିଲୁ।
ସେଇଆ।
ଜମା ଖାଇଲାନି, ଜମା ଛୁଇଁଲାନି।
ନାଜ କଲା କେତେ।
ହଁ।
ନା।
ଆରେ, ଯେତିକି ଇଚ୍ଛା ହବ ସେତିକି ଖାଇବି ନା, ତୁ ଗୋଟେ କହିବୁ କଣ
ହଁ, ତୁ ଏମିତି
ହଁ ହଁ ହଁ
ଏତେ ଖଣ୍ଡ ଖାଇବି?
ଭୁଲୁଛୁ ଆଉ ଏତେ
ଜମା ତ ଖାଅନା ଜମା ଆଉ।
କଣ ଏତେ ଖଣ୍ଡ ଖାଇବି?
ଏକଦମ
ଯେତିକି ପେଟରେ
ମୁଁ କେତେ
ଦି ଚାରି ପିସ୍
ଜାଗା
ପିସ୍ ଦେଇଥିଲି ତମକୁ?
ମାଛ ଖାଇ ଦେଇଥାନ୍ତା, ସେ ମାଛ ଖାଲି ଖାଇ ଯାଇଥାନ୍ତା, ସେଠି ଭାରି ନାଜ କଲା।
ହଁ ବା, ମୁଁ ଦି ପିସ୍ ନା ତିନି ପିସ୍ ଦେଇଥିଲି।
କେବଳ ଭଜା ଖାଇବି।
ଖାଇଲେ, ହଁ ଖାଇଲେ ଯେ, କିନ୍ତୁ କୁନ୍ଥେଇ କୁନ୍ଥେଇ।
ହଁ, ନାଜୁଆ ନାଜୁଆ ହେଇ ଖାଉଛି।
ତରକାରୀରେ କଣ ଖାଇହବ ଏତେ?
ହୁଁ।
ନାଜିବା କଣ?
ମନା ଆଗ ଯାଇ ସେଠି ବସିଲେ।
ହୁଁ।
ମନା ଆଗ ସେଠି ବସିଲେ।
କିଛି ସମୟ।
କିଛି କିଛି ସମୟ, ବହୁତ ସମୟ ଗୁମ୍ ମାରିକି ଆଗ ଦେଖିଲେ। ମୁଁ କହିଲି ଚିହ୍ନି ପାରୁନାହାନ୍ତି ନା କଣ ଆଉ।
କଣ?
ତରକାରୀ ସେଦିନ ଯୋଉ ରାତିରେ ବା ତରକାରୀ କରିଛନ୍ତି।
ଓହୋ, ସେ କଲର ବାହାରି ଯାଇଛି ଏଥିରେ।
ନାଲି ଆସିନି।
ହଁ, କାଶ୍ମୀର ଚିଲି।
ହଁ ବା, ହଁ ବା, ପକେଇ କହୁଛନ୍ତି ନା।
ପିସ୍ରେ କରୁଛନ୍ତି।
କାଶ୍ମୀର ଚିଲି ଆସିନି, ସରି, କାଶ୍ମୀର ଚିଲି ପକେଇନା, ଆଉ ଚିନି ପକେଇଥିଲା।
କାଶ୍ମୀର ଚିଲି ପକେଇଛି।
ଚିନି ଫିନି ଆମର କିଛି ପଡ଼େନି।
ଆଉ କଣ ପଡ଼ିକି ଏମିତି ତେଲ ନାଲା ହେଇଛି, ନାଲା ହେଇଛି?
ସେ କାଶ୍ମୀର ଚିଲି।
ହଁ ବା, ମିଛୁଆ।
କରିବୁ ନା ଆଉ ନର୍ଗିସ୍ ଗୋଟେ ନେଇ ଆସିଲେ ହେଇଥାନ୍ତା ପକେଟ।
ନର୍ଗିସ୍ ଏତେ ଖାଏ।
ବିରିୟାନୀ ଚାଉଳ।
ସେଠିକି ମାଇଲେ ହଳଦିଆ ଦେଖାଯାଉଛି, ତଳକୁ ମାର। ହଁ, ସେମିତି ଦେଖା। ଦେଖନ୍ତୁ, ଆମର ଚିକେନ୍ ପୁରା ରେଡ଼ି। ଯେହେତୁ ଫୁଟୁଛି, ଟିକେ ହଳଦିଆ ହଳଦିଆ ଦେଖାଯାଉଛି, ନହେଲେ ଲାଲ ପୁରା ଦେଖାଯାଉତା କର। ସେପଟେ ମଟନ୍ ବି ରେଡ଼ି, ହୁଇସିଲ୍ ହେଉଛି ଖାଲି ମଟନ୍ଟା।
ଖରିକା ନେଇଗଲେ ନା କଣ?
କାଇଁ? ହଁ ବୋଧେ। ତାପରେ ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖେଇବି କେମିତି ହେଇଛି ତରକାରୀ।
ଖରିକାଟା କଣ?